ବାତ୍ୟାକୁ ନେଇ ଏସ୍ଆରସିଙ୍କର ସୂଚନା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ବହିବ। ଦକ୍ଷିଣ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଉପକୂଳବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର କରିବା ଏକ ବଡ଼ ଚ୍ୟାଲେଞ୍ଜ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସରିବ। ପ୍ରଭାବିତ ଚାରି ଜିଲ୍ଲାରେ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବାତ୍ୟା ସମୟରେ ବାହାରକୁ ନ ବାହାରି ଘରେ ରହିବା ପାଇଁ ସତର୍କ କରାଯାଉଛି। ଏହା ସହିତ ଘରେ ଶୁଖିଲା ଖାଦ୍ୟ ରଖିବା ପାଇଁ କହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି। ଜିଲ୍ଲାପାଳ ସମସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। 15ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛି। ବାତ୍ୟାକୁ ନେଇ ଏସ୍ଆରସିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ବହିବ। ଦକ୍ଷିଣ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଉପକୂଳବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରୁ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସରିବ। ପ୍ରଭାବିତ ଚାରି ଜିଲ୍ଲାରେ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବାତ୍ୟା ସମୟରେ ବାହାରକୁ ନ ବାହାରିବା ପାଇଁ ଏବଂ ଘରେ ରହିବା ପାଇଁ ସତର୍କ କରାଯାଉଛି। ଏହା ସହିତ ଘରେ ଶୁଖିଲା ଖାଦ୍ୟ ରଖିବା ପାଇଁ ମଧ୍ୟ କୁହାଯାଉଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି। ଜିଲ୍ଲାପାଳ ସମସ୍ତ ଅଞ୍ଚଳ ବୁଲି ସ୍ଥିତିକୁ ପରଖିଛନ୍ତି। 15ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ସରିବ, ଏନେଇ ଏସ୍ଆରସି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ବର୍ଷା ପବନ ସମୟରେ ଘରେ ଶୁଖିଲା ଖାଦ୍ୟ ମଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
ଆବନର୍ମାଲ ଜୁଆର ମାଡ଼ିବା ର ସେମିତି କିଛି ସମ୍ଭାବନା ନାହିଁ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନେ ଆବଶ୍ୟକୀୟ ଇଭାକୁଏସନ୍ କରିବେ। ତାପରେ ମୁଁ ଗତକାଲି ଯାହା କହିଥିଲି, ତା ଭିତରେ ୟା ଭିତରେ କିଛି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ 15ଟି ଓଡ୍ରାଫ୍ ଟିମ୍ ଏବଂ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲାମାନଙ୍କୁ ପଠାଇ ସାରିଛୁ ଏବଂ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆମେ ଜଗତସିଂହପୁର ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ଇତିମଧ୍ୟରେ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ 16 ପ୍ଲସ୍ 15, 31ଟି ଟିମ୍ ରହିବ। ତା ସହିତ 217ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ପ୍ରିପୋଜିସନ୍ କରାହେଇଛି। ଓଏଫ୍ଡିସି, ଭାରତ ମାନେ ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମର, ତାଙ୍କର ଇତିମଧ୍ୟରେ 75ଟି ଟିମ୍, ପ୍ରତି ଟିମ୍ରେ 10ରୁ 12 ଲୋକ ତାଙ୍କର ଅଛନ୍ତି ଟ୍ରି କଟିଂ ଇକ୍ୱିପମେଣ୍ଟ ସହିତ। ସେମାନେ ମଧ୍ୟ ଅଲରେଡ଼ି ପ୍ରି ଡିପ୍ଲଏଡ୍ ହେଇସାରିଛନ୍ତି। ପ୍ରତି ଜିଲ୍ଲାକୁ ଫାୟାର ଅଫିସର ଏବଂ ଡେପୁଟି ଫାୟାର ଅଫିସର ସ୍ତରର ଜଣେ ଲୋକଙ୍କୁ, ଜଣେ ଅଧିକାରୀଙ୍କୁ ପଠାଯାଇଛି। ଏଇ ଯେଉଁ ଆଉ ଆମ ପାଖରେ ବର୍ତ୍ତମାନ ଅଛନ୍ତି ପାଞ୍ଚଟି ଓଡ୍ରାଫ୍ ଟିମ୍, ଚାରୋଟି ଏନ୍ଡିଆର୍ଏଫ୍ ଟିମ୍। ଆମ ପାଖରେ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍, ପାଞ୍ଚଟି ଓଡ୍ରାଫ୍ ଟିମ୍ ଆଉ ଆମେ ରିଜର୍ଭ ରଖିଛୁ। ତାକୁ ଆବଶ୍ୟକତା ଅନୁସାରେ ଆମେ ପଠାଇବୁ। ଏତଦ୍ ବ୍ୟତୀତ ଯେଉଁ କଥା ଗତକାଲି କହିଥିଲି, ଜିଲ୍ଲା ସ୍ତରରେ ଆମର ଯେଉଁ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ନେଇ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାହେଇଛି। ସେଥିପାଇଁ ସେମାନେ କିଛି କଣ୍ଟ୍ରାକ୍ଟରଙ୍କ ସାହାଯ୍ୟରେ JCB machine, dozer, Poclain machine ଏବଂ କିଛି ଟ୍ରି କଟର ଆଉ ଲେବର ଗ୍ୟାଙ୍ଗ ମଧ୍ୟ ଯୋଗାଡ଼ କରିକି ରଖିଛନ୍ତି। ସମସ୍ତେ ବର୍ତ୍ତମାନ ମୁଖ୍ୟ କାମ ହେଉଛି ଇଭାକୁଏସନ୍ କରିବା। ଆମେ ପୁଣି ଆପଣମାନଙ୍କ ମାଧ୍ୟମରେ ଏହି ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଯାହା ନିର୍ଦ୍ଦେଶ ଅଛି, ଅନୁରୋଧ ଅଛି, ସେହି ଅନୁସାରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ହେଉ, ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ହେଉ, ସେଠିକି ଇଭାକୁଏଟ୍ କରନ୍ତୁ। ଏବଂ ପୁଣି ଅନୁରୋଧ କରିବି ଯେ ବାତ୍ୟା ପବନ ସମୟରେ ବାହାରକୁ ବାହାରିବା ନାହିଁ, ଚାଲିକି ବାହାରିବା ନାହିଁ କି ଦୁଇ ଚକିଆ ଗାଡ଼ି ବା ସାଇକେଲ ବା ଚାରି ଚକିଆ ଗାଡ଼ିରେ ମଧ୍ୟ ବାହାରକୁ ବାହାରିବା ନାହିଁ। ଯେମିତି କହିଥିଲି, ଆମ୍ବ ପଡ଼ିଲେ ବି ଅପେକ୍ଷା କରିବା, ଗଛରୁ ଆମ୍ବ ଝଡ଼ି ପଡ଼ିଲେ ବି ଅପେକ୍ଷା କରିବା, ପବନ ଗଲା ପରେ ଯାଇକି ଆମ୍ବ ତୋଳିବା, ଗୋଟେଇବା। ଅଯଥା ବାହାରକୁ ଯିବା ନାହିଁ। ମା ମାଉସୀମାନଙ୍କୁ ଅନୁରୋଧ ରହିବ ଯେ ପାଣି ଆଗରୁ ଆଣିକି ଘରେ ରଖନ୍ତୁ। ପବନ ସମୟରେ ବାହାରକୁ ବାହାରି ଟ୍ୟୁବୱେଲରୁ ପାଣି ବା କୂଅରୁ ପାଣି କାଢ଼ିବା ନାହିଁ। ପୋଖରୀ, ନଈ, ନାଳକୁ ଯିବା ନାହିଁ ଏହି ସମୟରେ ଗାଧୋଇବା ପାଇଁ ବା ଅନ୍ୟ କାମ ପାଇଁ ପବନ ସମୟରେ। ଏସବୁ ସତର୍କତାମୂଳକ ପଦକ୍ଷେପ ଆମେ ଗ୍ରହଣ କରିବା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେତେବେଳେ ଆପଣମାନେ ରହିବେ, ଦୟାକରି ଆପଣମାନେ ସମସ୍ତେ ତ ମାସ୍କ ବ୍ୟବହାର କରୁଛନ୍ତି। ଓଡ଼ିଶାର ଜନସାଧାରଣ ବହୁ ସଂଖ୍ୟାରେ ଏଇ ଯେଉଁ ମାସ୍କ ବ୍ୟବହାରକୁ ଆପଣାର କରିଛନ୍ତି। ତେଣୁ ମାସ୍କ ବ୍ୟବହାର କରିବା, କିଛି ନହେଲେ ରୁମାଲ ହେଉ କି ଗାମୁଛା ହେଉ, ଯାହାହେଲେ ସବୁବେଳେ ମୁହଁରେ ଦେବା।